ବଦଳିବ hockey stadium turf. Pink blue ପରିବର୍ତ୍ତେ ଷ୍ଟାଡିୟମରେ ପଡ଼ିବ ଡାର୍କ ବ୍ଲୁ ଏବଂ ବେବି ବ୍ଲୁ ଟର୍ଫ। ବୃଦ୍ଧି ପାଇବ ଗ୍ୟାଲେରୀର କ୍ଷମତା। ଏଥିସହ ଉଭୟ ପିଚ୍ ପାଇଁ ନିର୍ମାଣ ହେବ ତିନୋଟି ନୂଆ ଗ୍ୟାଲେରୀ। ଏନେଇ ଶୁକ୍ରବାର ଷ୍ଟାଡିୟମ ଭିତ୍ତିଭୂମି ପରଖିବା ସହ କ୍ରୀଡ଼ା ବିଭାଗ ସହିତ ଆଲୋଚନା କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଏବଂ ହକି ଇଣ୍ଡିଆ।
2018 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମରେ ବଦଳିବ ହକି ଟର୍ଫ। ପିଙ୍କ ବ୍ଲୁର ସ୍ଥାନ ନେବ ଡାର୍କ ବ୍ଲୁ ଓ ବେବି ବ୍ଲୁ ଟର୍ଫ। ହକି ଷ୍ଟାଡିୟମର ଉଭୟ ପିଚ୍ରେ ପଡ଼ିବ ନୂଆ ଟର୍ଫ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ସହ ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ଏବଂ ହକି ଇଣ୍ଡିଆ ସିଇଓ ଆଲୋଚନା କରିଛନ୍ତି। ପରେ ଷ୍ଟାଡିୟମର ଭିତ୍ତିଭୂମି ବୁଲି ଦେଖିଛନ୍ତି ଅଧିକାରୀ।
वर्ल्ड लीग फाइनल के लिए तो कोई इश्यू नहीं है, सब ठीक चल रहा है। और जो एक्सपेंशन प्लान है वर्ल्ड कप के लिए वो सारे डिस्कस हुए और उसकी टाइमलाइन फिक्स हुई है। ये पिच 1 का भी पिच 2 का भी दोनों टर्फ बदल रहे हैं। टर्फ ठीक है, बट वर्ल्ड कप का एक प्रोटोकॉल है कि नया टर्फ होना चाहिए, तो उसके लिए दोनों नए टर्फ आ रहे हैं।
Colour will be little different because ଏଇଟା ଯେଉଁ ଦେଖୁଛନ୍ତି ଆପଣ, ସେ ପିଙ୍କ କଲର୍ଟା ଫେଡ୍ ହେଇଯାଉଛି ବହୁତ ଶୀଘ୍ର। ତ ଏଇଟା ଆମେ dark blue, baby blue ସେଇ କମ୍ବିନେସନ୍ ରଖୁଛୁ, ଯେଉଁଟା କମନୱେଲ୍ଥରେ ବି ୟୁଜ୍ ହେଇଥିଲା। ଜୁନ୍ରେ ସେ ଟର୍ଫ ଚେଞ୍ଜ କାମ ଆରମ୍ଭ କରିବ।
ଷ୍ଟାଡିୟମ ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ଗ୍ୟାଲେରୀର କ୍ଷମତା 6000ରୁ 9000କୁ ବୃଦ୍ଧି କରାଯିବ। ଉଭୟ ପିଚ୍ ପାଇଁ ତିନିଟି ନୂଆ ଗ୍ୟାଲେରୀ ନିର୍ମାଣ ହେବ।
ଏକ୍ଜିଷ୍ଟିଂ ଗ୍ୟାଲେରୀ ଅଛି ୱେଷ୍ଟ ଇଷ୍ଟ ଷ୍ଟାଣ୍ଡ, ଏଥିରେ ଇମ୍ପ୍ରୁଭମେଣ୍ଟ ହେବ, କାପାସିଟି ଏଡିସନ୍ ଆମେ କରିବାକୁ ଚାହୁଁଛୁ। ତାପରେ ଦୁଇଟା ନୂଆ ଗ୍ୟାଲେରୀ ନର୍ଥରେ और ସାଉଥରେ ଗ୍ୟାଲେରୀ ଆସିବ। ତ ତାର ଡିଟେଲ ଆଲୋଚନା ଆମେ କରୁଥିଲୁ, କେତେ ଏଡିସନ୍ ସିଟ୍ ହେବ ଆଉ କେତେ ସ୍ପେସ୍ ବାହାରିବ। ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ about 14 to 15 crores ପାଖାପାଖି ହେବ।
2018ରେ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଏହାର ପ୍ରମୋସନ ପାଇଁ ଅଫିସିଆଲ ପ୍ରୋମୋ ଉନ୍ମୋଚନ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ବିକାଶ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ETV news.